ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ଆଜି ପୁରୀ ଯାଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଚାରିପଟେ 75 ମିଟର ଚୌହାଦିରେ ନିର୍ମାଣ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ପ୍ରକଳ୍ପର ଶିଳାନ୍ୟାସ ପରେ ମୁଖ୍ୟମନ୍ତ୍ରୀ କହିଲେ, ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ। ଏଥିସହିତ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜିର ଦିନ ସ୍ମରଣୀୟ ଦିନ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ Gajapati ମହାରାଜ ଦିବ୍ୟସିଂହ ଦେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
Gangadhar Padhi, late Mohan Das.
କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ପାଇଁ ଜମିଦାନ କରିଥିବା ବିଶେଷ ଯେଉଁ ବ୍ୟକ୍ତିମାନେ ଏବଂ ଅନୁଷ୍ଠାନ ରହିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି।
ଆମ ସହିତ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସାଂସଦ ପିନାକୀ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
Chandrashekhar Patra ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଶେଖର, ସିଧାସଳଖ ଲାଇନ୍ ଉପସ୍ଥିତ ଅଛନ୍ତି ଚନ୍ଦ୍ରଶେଖର ଆମ ସହିତ। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ବର୍ତ୍ତମାନ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରବାସୀ ତା ସହିତ ବିଶ୍ୱବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ। କାରଣ ଯେତକ ଜଗନ୍ନାଥ ପ୍ରେମୀ ଅଛନ୍ତି ଯୋଉ ଅପେକ୍ଷା କରିଥିଲେ କେବେ ଏଇ ଯୋଉ ଐତିହ୍ୟ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ, ଆଜି ତାର ଶିଳାନ୍ୟାସ ପଡ଼ିଛି। ଆଉ ଏଇ ଶିଳାନ୍ୟାସ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ସହିତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଥିରେ ସାମିଲ ହୋଇଥିଲେ। ଇଏ ହେଉଛି ସେଇ ଚିତ୍ର ଯୋଉଠାରେ କି ଶିଳାନ୍ୟାସ କରାଯାଇଥିଲା। ଆପଣ ଦେଖିପାରୁଥିବେ ଆଜି ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥି। ଏଇ ପଞ୍ଚମୀ ତିଥିରେ ଯୋଉ ଚାରିଦିନିଆ କାର୍ଯ୍ୟକ୍ରମ ଚାଲିଥିଲା, ପ୍ରଥମ ଦିନ ଗଜପତିଙ୍କ ନଅରରେ ଅଙ୍କୁରା ଯୋଉ ଗୁଆଟେକା ନୀତି କରାଯାଇଥିଲା। ଗୁଆଟେକା ନୀତି ପରେ ରାଜଗୁରୁମାନେ ଆଚାର୍ଯ୍ୟମାନଙ୍କୁ ବରଣ କରିଥିଲେ। ଆଚାର୍ଯ୍ୟମାନଙ୍କୁ ବରଣ କରିବା ପରେ ଯୋଉ ଯଜ୍ଞ ସ୍ଥଳରେ ଯୋଉଟା ରହିଛି ଐଶାନ୍ୟ କୋଣ, ସେ ଐଶାନ୍ୟ କୋଣରେ ପ୍ରଥମେ ଅଙ୍କୁରାରୋପଣ କରାଯାଇଥିଲା। ତାପରେ 3 ଦିନ ଧରି ଯଜ୍ଞ ଚାଲିଥିଲା। ଆଜି ତାର ଥିଲା ପୂର୍ଣ୍ଣାହୁତି। ଯଜ୍ଞ ସ୍ଥଳରେ ପୂର୍ଣ୍ଣାହୁତି ଦେବା ପରେ ଏଠାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ବସିବା ପରେ ଆପଣ ଦେଖିପାରୁଛନ୍ତି ଏଇ ଯୋଉ ଚିତ୍ର ଆମେ ଯୋଉ ଦେଖାଉଛେ, ଏଇ ଜାଗାରେ ଗଜପତି ମହାରାଜ ଏଠି ଶିଳା ସ୍ଥାପନ କରିଛନ୍ତି। ଆପଣ ଦେଖିପାରୁଥିବେ ଶିଳା ସ୍ଥାପନ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଆଜିଠାରୁ ଏଇ ଯୋଉ 331 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ରହିଛି, 331 କୋଟି 28 ଲକ୍ଷ ଟଙ୍କାର ଯୋଉ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟର କାର୍ଯ୍ୟ ଟାଟା ନେଇଛି। ସେ ଟାଟା ଏଇ କାର୍ଯ୍ୟକୁ ଆରମ୍ଭ କରିବ। ତ ନିଶ୍ଚିତ ଭାବେ କହିପାରିବା ଯୋଉ ଭିଟା ମାଟି ଯୋଉମାନଙ୍କର ଥିଲା, ଯୋଉମାନେ ବର୍ଷ ବର୍ଷ ଧରିକି ଏଠାରେ ରହିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ 9:30 ବେଳେ ପହଞ୍ଚିଥିଲେ ଐଶାନ୍ୟ କୋଣ ଯୋଉ ରହିଛି ଉତ୍ତର ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ଯାଇଥିଲେ ଯୋଉ ଭିଟା ମାଟି ଯୋଉମାନେ ଦାନ କରିଥିଲେ ସେମାନଙ୍କୁ ପ୍ରଥମେ ସମ୍ମାନିତ କରାଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା। କାରଣ ସେମାନଙ୍କର ତ୍ୟାଗକୁ ମୁଖ୍ୟମନ୍ତ୍ରୀ କେବେ ଭୁଲିବେ ନାହିଁ ବୋଲି କହିଥିଲେ। କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବେ ସମସ୍ତ ଜାଗା ସେମାନେ ଦାନ କରିଛନ୍ତି, ଯାହାର କି ଗୋଟେ ଐତିହାସିକ ନଗରୀ ହେବା ପାଇଁ ଶ୍ରୀକ୍ଷେତ୍ର ଯାଉଛି, ତ ନିଶ୍ଚିତ ଭାବେ ଏଇଟା ସମସ୍ତ ପାଇଁ ଗୋଟେ ଗର୍ବର କଥା ମୁଖ୍ୟମନ୍ତ୍ରୀ କହିଥିଲେ। ଅନ୍ୟପଟେ ଯଦି କହିବା, ମୁଖ୍ୟମନ୍ତ୍ରୀ ସେଠାରୁ ସିଧାସଳଖ ଆସିଥିଲେ। ଆପଣ ଯୋଉ ଦେଖୁଛନ୍ତି ଏଇ ସ୍ଥଳକୁ ଆସିଥିଲେ, ଏଇଟା ଯୋଉଠାରେ କି ଶିଳାନ୍ୟାସ ସ୍ଥାପନ କରାଗଲା। ଏଠାରେ ପୂଜାର୍ଚ୍ଚନା ସରିବା ପରେ ତାପରେ ଯାଇଥିଲେ ପୂର୍ଣ୍ଣାହୁତି ଦେବା ପାଇଁକା। ତ ନିଶ୍ଚିତ ଭାବେ କହିପାରିବା ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଥିଲା। ତା ସହିତ ସମସ୍ତଙ୍କ ମନରେ ଗୋଟେ ବେଶ ଉତ୍ସାହ ଥିଲା ଶ୍ରୀବତ୍ସ, କାରଣ ଆଜି ଗୋଟେ ପବିତ୍ର ଦିନ। ଆଜିଠାରୁ ଶ୍ରୀକ୍ଷେତ୍ର ପରିକ୍ରମା ଆରମ୍ଭ, ତା ସହିତ ଶ୍ରୀକ୍ଷେତ୍ର ପରିକ୍ରମା ସହିତ ପରିକ୍ରମା ପ୍ରକଳ୍ପର ମଧ୍ୟ ଆଜି ଶିଳାନ୍ୟାସ କାର୍ଯ୍ୟ। ତ ନିଶ୍ଚିତ ଭାବେ ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ବିଶ୍ୱାସ ଥିଲା, ଯୋଉ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ମହାପ୍ରଭୁ ସେ ସ୍ୱପ୍ନ ତାଙ୍କର ପୂରଣ କରିବା ପାଇଁ ଯାଉଛନ୍ତି। ପୁରୀବାସୀଙ୍କର ସହଯୋଗ ମଧ୍ୟ ଏଥିରେ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଖୁବ୍ ଶୀଘ୍ର ଏହି ଐତିହ୍ୟ ପ୍ରକଳ୍ପ ଆରମ୍ଭ ହେବ, 7ଟି ମାର୍ଗ କରାଯିବ। କାରଣ ଆପଣ ଜାଣିଥିବେ 12 ମାସରେ ମହାପ୍ରଭୁ 13 ଯାତ, ସେଥିପାଇଁକା ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଅସୁବିଧା ହୋଇଥାଏ, ଯେହେତୁ ପ୍ରବଳ ଭିଡ଼ ହେବାରୁ ଭକ୍ତମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିପାରନ୍ତିନି, ମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କରିପାରନ୍ତିନି। ସେଥିପାଇଁ 7 ଲେନ୍ ବିଶିଷ୍ଟ ପରିକ୍ରମା ମାର୍ଗ କରାଯିବ।
ଆଚ୍ଛା।
ସେଥିରେ ସମସ୍ତ ପ୍ରକାର ସୁବିଧା ରହିବ, ପ୍ରେକ୍ଷାଳୟ ରହିବ, ତା ସହିତ କ୍ଲୋକ୍ ରୁମ୍ ରହିବ, ତା ସହିତ ଏଟିଏମ୍ର ବ୍ୟବସ୍ଥା ରହିବ, ତା ସହିତ ଆପଣ ଯଦି କହିବା ଭଜନ ମଣ୍ଡପ ରହିବ, ସଂକୀର୍ତ୍ତନ ମଣ୍ଡପ ରହିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବାର ମଧ୍ୟ ଯୋଜନା ରହିଛି। ତ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ 1.5 ବର୍ଷ ଭିତରେ ସାରିବା ପାଇଁକା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ତେଣୁକରି ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଏହି କାର୍ଯ୍ୟ କରିବା ପାଇଁକା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ତା ସହିତ ନିର୍ଦ୍ଦେଶ ଦେଇଛନ୍ତି ଯେ କାମ କେମିତି ତ୍ୱରାନ୍ୱିତ ହେବ, ଏ କାମ କେମିତି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। ତ ସମସ୍ତଙ୍କର ସେ ଗୋଟିଏ ଆଶା ଯେ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଗସ୍ତରେ ଆସିଥିଲେ, ସମସ୍ତ ମନରେ ସେ ଉତ୍ସାହ ରହିଛି। ଅନ୍ୟପଟେ ଯଦି କହିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଶ୍ରୀବତ୍ସ କଡ଼ାକଡ଼ି କରାଯାଇଥିଲା। 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ, ତା ସହିତ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର ଏହି ସୁରକ୍ଷା ଦାୟିତ୍ୱ ରହିଥିଲେ। ସମ୍ପୂର୍ଣ୍ଣ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇକି ପୋଲିସ ଛାଉଣିରେ ଭର୍ତ୍ତି କରାଯାଇଥିଲା, କାରଣ ଯେମିତି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଥିଲା।
ଆଚ୍ଛା,
ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଥିଲେ, 5T ସଚିବ ଭି କେ ପାଣ୍ଡିଆନ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଥିଲେ, ଜିଲ୍ଲାପାଳ ସମର୍ଥ ବର୍ମା ଥିଲେ, ଏସ୍ପି ଥିଲେ। ତା ସହିତ ଯଦି କହିବା ପୁରୀର ବିଧାୟକ, ବ୍ରହ୍ମଗିରି ବିଧାୟକ, ଗଣଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ସାଂସଦ ପିନାକୀ ମିଶ୍ର, ଜଗତସିଂହପୁର ସାଂସଦ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ଥିଲା ଯେ ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦିଅନ୍ତି ତାକୁ।
ଏକଦମ ଚନ୍ଦ୍ରଶେଖର, ଯେଉଁ କଥା ଆପଣ କହୁଛନ୍ତି ଏକ ଐତିହାସିକ ମୁହୂର୍ତ୍ତ ଥିଲା ଆଜି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଓଡ଼ିଶା ପାଇଁ ଏଇଟା ହିଁ ହେଉଛି ଗୋଟେ ଐତିହାସିକ ଦିନ, କାରଣ ଆଜିର ଦିନରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ବା ଶିଳା ସ୍ଥାପନ ହେଉଛି ଏବଂ ଖୁବ୍ ଶୀଘ୍ର ଏ ପ୍ରକଳ୍ପ କାମ ଶେଷ ହେବ ଏବଂ ମଞ୍ଚରେ ରହିକି ମୁଖ୍ୟମନ୍ତ୍ରୀ ପୁରା ଓଡ଼ିଶାବାସୀଙ୍କ ପାଇଁ ଏ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି, ବିଶ୍ୱବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ତେଣୁ ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ସେମାନେ ଅନ୍ତତଃ ଶ୍ରୀମନ୍ଦିରର ଏଇ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ଏଥିସହିତ ତାର ପୁଣ୍ୟ ପ୍ରାପ୍ତି ମଧ୍ୟ କରିବେ, କାରଣ ଶ୍ରୀମନ୍ଦିର ବା ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରିବା ଏଇଟା ଗୋଟେ ପୂର୍ଣ୍ଣ ପ୍ରଦକ୍ଷିଣ ଏବଂ ଆକୁ ଗୋଟେ ପୂର୍ଣ୍ଣତା ବା କୁହାଯାଇପାରିବ ଗୋଟେ ପୂର୍ଣ୍ଣ ପ୍ରାପ୍ତିର ଗୋଟେ ଆଧାର କୁହାଯାଇପାରିବ। ତେଣୁ ନିଶ୍ଚିତ ଭାବେ ଆଗାମୀ ସମୟରେ ଇଏ ସମସ୍ତେ ଆର ସୁଯୋଗ ନେବେ, ଏ ଆଶା ଏ ଲକ୍ଷ୍ୟ ରଖିକି ଆଜିର ଏଇ କାର୍ଯ୍ୟକ୍ରମ ରହିଥିଲା। ଭିତ୍ତିପ୍ରସ୍ତର ବା ଶିଳା ସ୍ଥାପନ କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ସେଠି ଉପସ୍ଥିତ ଥିଲେ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଲକ୍ଷ୍ୟ ରଖାଯାଇଛି ଆଗାମୀ 1.5 ବର୍ଷ ଭିତରେ ଆର କାର୍ଯ୍ୟ ସମାପନ କରାଯିବ ଏବଂ ଭକ୍ତମାନଙ୍କ ପାଇଁ ଏହି ସୁଯୋଗ ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ ପୁରୀରୁ ସିଧାସଳଖ।
ସବୁଜ ବଳୟ ସୃଷ୍ଟି ଏବଂ।